ପ୍ରେମ ଏକ କଠିନ ଜିନିଷ ନୁହେଁ କି? ଏହା ଏକ ଏମିତି ନୃତ୍ୟ ଯେଉଁଠି ଆମେ ଜାଣିବାକୁ ଚାହିଁଥାଉ ଯେ ଆମର ସାଥୀ ଦୀର୍ଘ ସମୟ ସାଥ ଦେବ ନା କିଛି ସମୟ ପାଇଁ କେବଳ ହାତ ଧରି ଚାଲୁଛି। ଜଣେ ବ୍ୟକ୍ତି କିପରି ନିଜ ପ୍ରେମକୁ ପ୍ରକାଶ କରେ, ସେ ସମ୍ବନ୍ଧରେ ମନୋବିଜ୍ଞାନ କିଛି ମଜାଦାର ସୂଚନା ପ୍ରଦାନ କରିଥାଏ। କିନ୍ତୁ ମନେ ରଖିବା ଉଚିତ ଯେ ପ୍ରେମର ଅର୍ଥ କେବଳ ମଜା କରିବା ନୁହେଁ, ଏହା ହେଉଛି ଏକ ଅନ୍ୟକୁ ବୁଝିବା ଏବଂ ସମ୍ମାନ ଦେବା ବିଷୟରେ। ଆଜିର ଏହି ଭିଡ଼ିଓରେ ମନୋବିଜ୍ଞାନ ଅନୁସାରେ ଆଠଟି ସଂକେତ ସେୟାର କରିବାକୁ ଯାଉଛି, ଯାହା ସୂଚନା ଦିଏ ଯେ ଜଣେ ବ୍ୟକ୍ତି ଆପଣଙ୍କୁ ସବୁଦିନ ଭଲ ପାଇବାକୁ ଚାହୁଁଛି। ତେବେ ଚାଲନ୍ତୁ, ଡେରି ନକରି ସେ ଆଠଟି ସଂକେତ ବିଷୟରେ ଜାଣିବା। ପ୍ରଥମ ସଂକେତ ହେଉଛି ନିରନ୍ତର ଯୋଗାଯୋଗ। ଯୋଗାଯୋଗ ହେଉଛି ଯେକୌଣସି ସମ୍ପର୍କର ମେରୁଦଣ୍ଡ। ମନୋବିଜ୍ଞାନ ଅନୁଯାୟୀ ଜଣେ ବ୍ୟକ୍ତି ଯିଏ ଆପଣଙ୍କୁ ସର୍ବଦା ଭଲ ପାଇବ, ସେ ଯୋଗାଯୋଗର ଏକ ସ୍ଥିର ଢାଞ୍ଚା ଦେଖାଇବ। ଏହାର ଅର୍ଥ ନୁହେଁ ଯେ ସେ ସର୍ବଦା ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କିମ୍ବା ଗୁଡ୍ ନାଇଟ୍ ମେସେଜ କରିବ, ଯଦିଓ ସେଗୁଡ଼ିକ ମିଠା ଅଙ୍ଗଭଙ୍ଗୀ। ମୁଁ ଏଠାରେ ଯାହା କହିବାକୁ ଚାହୁଁଛି, ତାହା ହେଉଛି ଏକ ଗଭୀର ସ୍ତରର ସଂଯୋଗ। ସେ ଆପଣଙ୍କ ଦିନ, ଆପଣଙ୍କ ଚିନ୍ତାଧାରା ଏବଂ ଆପଣଙ୍କ ଭାବନା ବିଷୟରେ ଜାଣିବାକୁ ଚାହିଁବ। ସେ ତାଙ୍କ ଅନୁଭୂତି ଗୁଡ଼ିକ ଆପଣଙ୍କ ସହିତ ସେୟାର କରିବ, ଏପରିକି ସାମାନ୍ୟ ଅନୁଭୂତି ମଧ୍ୟ। ଏହି ଢାଞ୍ଚା ଦର୍ଶାଏ ଯେ ସେ ତାଙ୍କ ଜୀବନରେ ଆପଣଙ୍କର ଉପସ୍ଥିତିକୁ ଗୁରୁତ୍ୱ ଦିଅନ୍ତି ଏବଂ ଆପଣଙ୍କୁ ସୂଚନା ଦେବାକୁ ଚାହାନ୍ତି। ମନେ ରଖନ୍ତୁ, ସମସ୍ତଙ୍କର ଖରାପ ସମୟ ଥାଏ। ଯଦି ସେ କୌଣସି ଦିନ ତୁରନ୍ତ ମେସେଜ କରନ୍ତି ନାହିଁ, ଭୟ କରନ୍ତୁ ନାହିଁ। ଆପଣଙ୍କୁ ସାମଗ୍ରିକ ସ୍ଥିରତା ଉପରେ ଧ୍ୟାନ ଦେବା ଉଚିତ, କାରଣ ଆମେ ସମସ୍ତେ ଅଛନ୍ତି ମଣିଷ, ସମସ୍ତଙ୍କର କିଛି ନା କିଛି ସମସ୍ୟା ଥାଏ। ଦ୍ୱିତୀୟ ସଂକେତ ହେଉଛି ସେ ଆପଣଙ୍କ ସବୁଠାରୁ ବଡ଼ ଚିୟର ଲିଡର ହେବ। ଯେଉଁ ବ୍ୟକ୍ତି ଆପଣଙ୍କୁ ସର୍ବଦା ଭଲ ପାଇବ, ସେ ଆପଣଙ୍କର ସବୁଠାରୁ ବଡ଼ ଚିୟର ଲିଡର ହେବ। ସେ ଆପଣଙ୍କ ବିଜୟ ଉତ୍ସବ ପାଳନରେ ଉପସ୍ଥିତ ରହିବ ଏବଂ ଆପଣଙ୍କ ଦୁଃଖ ସମୟରେ ମଧ୍ୟ ଆପଣଙ୍କ ସାଥ ଦେବ। ଆପଣଙ୍କୁ ସଚ୍ଚା ପ୍ରେମ କରୁଥିବା ବ୍ୟକ୍ତି ଆପଣଙ୍କୁ ଏମିତି ପ୍ରେରଣା ଦେବ, ଯେମିତି ଆପଣ ଦୁନିଆକୁ ଜୟ କରିପାରିବେ। ସେ ଆପଣଙ୍କ ସ୍ୱପ୍ନକୁ ମଧ୍ୟ ବିଶ୍ୱାସ କରିବ ଏବଂ ସେଗୁଡ଼ିକୁ ହାସଲ କରିବାରେ ସେ ଆପଣଙ୍କୁ ସକ୍ରିୟ ଭାବେ ସମର୍ଥନ କରିବ। ଏହାର କାରଣ ଆପଣଙ୍କ ଖୁସି ଏବଂ ପୂର୍ଣ୍ଣତା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ସଂକେତ ହେଉଛି ସେ ଜଟିଳ ପରିସ୍ଥିତିରେ ମଧ୍ୟ ଆପଣଙ୍କ ସାଥ ଦେବ। ଆସନ୍ତୁ ସତ୍ୟତାକୁ ଗ୍ରହଣ କରିବା। ପ୍ରେମ ଇନ୍ଦ୍ରଧନୁ କିମ୍ବା ପ୍ରଜାପତି ହୋଇନଥାଏ, ଯିଏକି ସମୟକ୍ରମେ ଦେଖାଦେଇ ନିଶ୍ଚିହ୍ନ ହୋଇଯାଏ। କିନ୍ତୁ ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସେ ଜଟିଳ ପରିସ୍ଥିତିରେ ମଧ୍ୟ ଆପଣଙ୍କ ସାଥ ଦେବ। ଏହାର ଅର୍ଥ ସେ ଆପଣଙ୍କୁ ବିଶ୍ୱାସ କରେ ଏବଂ ସମ୍ପର୍କକୁ ଗୁରୁତ୍ୱ ଦିଏ।